ଫାଇନାଲି ରାଜା ଯେ ଆମ କଲେଜରେ ପଢ଼ିକି ସାର୍ ମାନେ ଉଠାଉଛନ୍ତି, ମାନେ ଫଟୋ ଉଠାଉଛନ୍ତି।
Industrial Institute.
1931 ମସିହା ଫେବୃଆରୀ ମାସ 9 ତାରିଖରେ ଏହି କଲେଜ, ମାନେ ପୂର୍ଣ୍ଣଚନ୍ଦ୍ର ITI କଲେଜଟି ପ୍ରତିଷ୍ଠା ହେଇଥିଲା, ଯାହାକୁ କି 94ତମ ବର୍ଷ ପୁରିଲା। ତାହାର ଆଜି ପ୍ରୋଗ୍ରାମ ଆମ କଲେଜ PCITIରେ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବାରିପଦାର ରାଜା ଆଉ ରାଣୀ ଆସିବା ପାଇଁ ଯାଉଛନ୍ତି ଆଉ ତାଙ୍କୁ ଆମ କଲେଜ ପିଲାମାନେ କିପରି ଭାବରେ ତାଙ୍କୁ ସ୍ୱାଗତ କରୁଛେ, ସେସବୁ ବିଷୟରେ ଆଜିର ହେଉଛି ଫାଉଣ୍ଡେସନ ଷ୍ଟୋନ୍ 9 ଫେବୃଆରୀ 1931 ମସିହା, ଯେଉଁ ଏଇଠି ଲେଖା ହେଇଛି Governor of Bihar of Odisha. Purnachandra ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତି ପାଖରେ ବି ଦେଖିପାରୁଥିବେ, ଛୁଆମାନେ ଆମର ସବୁ କରିଛନ୍ତି, ମୁରୁଜ କରିକି ଦେଖିପାରୁଥିବେ ରଖିଛନ୍ତି। ଏଇ ସାଇଡ଼୍ରେ ବି, ଏଇ ସାଇଡ଼୍ରେ ବି, ଏଇଠି ବି ଦେଖିପାରୁଥିବେ ମୁରୁଜ କରିଛନ୍ତି, ସାଇଡ଼୍ରେ ବି କରିକି ରଖିଛନ୍ତି। ତା ସହିତ ସେମାନେ ଯେଉଁ ଆସିବେ, ରାଜା ଏକା ଆସିବେ, ସେଇଥିପାଇଁ ଦେଖିପାରୁଥିବେ ଏଇଟା ଏ ଯେଉଁ ରେଡ଼୍ କଲର୍ର ଭେଲଭେଟ୍ କପଡ଼ାର ପକା ହେଇଛି। ଏଇ ସାଇଡ଼୍ରେ ରାଜା ଏକା ଆସିବେ, ଆସିକି ଏଇଠି ଦୀପ ଜଳେଇବେ, ଆସିବେ। ତ ଆମେ ସମସ୍ତେ ଯାଉଛେ ନା, ଯାଉଛେ ସ୍ୱାଗତ କରିବା ତାଙ୍କୁ। ଚାଲନ୍ତୁ। ଯେଉଁ ରାଜାଙ୍କୁ ବନ୍ଦାପନା କରିବା, ସେଥିପାଇଁ ଆମ ଥାଳି ବି ରେଡ଼ି ହେଇଯାଇଛି। ଏଇଠି ଗୁଡ଼ ଧୋଇକି ତାପରେ ଏଇଠି ଦୀପ ଜଳେଇବେ। ଏଇଠି ଆମର ଫୁଲ ଦେଉଛନ୍ତି, ଦେଖନ୍ତୁ। ଏଇଠି ରାଜାଙ୍କୁ ଛିଟାଯିବ। ମହାରାଜ, ଦେଖିପାରୁଥିବେ, ଆମକୁ ଫୁଲ ଦେଇଛନ୍ତି। ରାଜା, ରାଣୀ, ସବୁ ରାଜକୁମାରୀ ଆସିଲେ ଆମେ ଏଇଠି ଫୁଲ ଛିଚିବୁ। ଆମେ ହେଉଛି ଏବେ ବାହାରିଲୁ ଗେଟ୍ ପାଖକୁ। ଗେଟ୍ ପାଖରେ ଅଧେ ପିଲା ଛିଡ଼ା ହେଇକି ତାଙ୍କୁ ସ୍ୱାଗତ କରିବା। ସାଇଡ଼୍ରେ ବି ଆମର ଦେଖିପାରୁଥିବେ। ଫାଇନାଲି ରାଜା ରାଣୀ ଆମର ଆସିକି ପହଞ୍ଚିଗଲେ।
ताली मारने भूल गई। अब इतना दूर कर दिए जो फूल भी नहीं पहुंच रहा।
କିଛି ଫଟୋ, କିଛି ରେକର୍ଡିଂ। ଫୁଲ ଅଛି ମ୍ୟାଡ଼ାମ ସେଠି। ତିନି ଜଣ ଆସିବାର ଥିଲା, ଦୁଇ ଜଣ ଆସିଛନ୍ତି। ଆପଣଙ୍କର ଦେଲେ?
କେମିତି ଲାଗିଲା ରାଜାକୁ ଦେଖିକି? ବହୁତ ଭଲ ଲାଗିଲା। ରାଣୀକୁ ଦେଖି ପୁରା ଖୁସି ତ? ତେବେ ହଲ୍ଟା 94ତମ ପ୍ରତିଷ୍ଠା ଦିବସର ଏମିତି କିଛି ଆମର ହଲ୍ଟାକୁ ସଜେଇଛନ୍ତି ରାଜା। ସରିଲା, ଏବେ ସାର୍ ସ୍ପିଚ୍ ଦେବେ। ଖୁସି ଲାଗିଲା ରାଜା ରାଣୀକୁ ଦେଖି?
ବହୁତ ଖୁସି ଲାଗିଲା। ମୁଁ ତ ଦେଖିନଥିଲି।
ମାନେ ମୁଁ ତ ଆଗରୁ ଦେଖିଛି ତ ମାନେ
ମାନେ ବ୍ଲଗ୍ ବନେଇ ବନେଇ ତ ଦେଖିବ ଜାଣିଛି।
ଅନୁଷ୍ଠାନ 94ତମ ଐତିହାସିକ ପ୍ରତିଷ୍ଠା ଦିବସରେ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଏ ମଞ୍ଚର ସଭାପତି ଭାବେ ଯାହାଙ୍କ ନାମରେ ଏ ଭଙ୍ଗ କରି ପ୍ରତିଷ୍ଠାତାଙ୍କ ନାତି ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜ ଉଦ୍ଘାଟକ ଭାବେ, ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜ ମୁଖ୍ୟ ଅତିଥି ଭାବେ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ତଥା ଏବେକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଇଞ୍ଜିନିୟର କାନ୍ଧ ମାଝୀ ମହୋଦୟ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ସାମ୍ବାଦିକ ବନ୍ଧୁ, ଅବସରପ୍ରାପ୍ତ ଏହି ଅନୁଷ୍ଠାନର ସମସ୍ତ କର୍ମଚାରୀମାନଙ୍କୁ ସ୍ୱାଗତ କରିବା ସହିତ ଏହି ଅନୁଷ୍ଠାନର ପୂର୍ବତନ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଡ଼େଙ୍କୁ ସମ୍ମାନ ସହିତ ସ୍ୱାଗତ କରୁଅଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିବି, ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ପୁଣି ଅନୁଷ୍ଠାନ ତରଫରୁ ଗ୍ରୀନ୍ ବକରକୁ ପ୍ରଦାନ କରିବା ପାଇଁ। ଧନ୍ୟବାଦ। ପରମ୍ପରା ଅନୁଯାୟୀ ଏ ଐତିହାସିକ ଅନୁଷ୍ଠାନର 9/2। ଏହି ଅନୁଷ୍ଠାନ, ଏହି ଶିଳ୍ପ ତାଲିମ କେନ୍ଦ୍ର, ଟ୍ରେନିଂ କମ୍ ପ୍ରଡକ୍ସନ ସେଣ୍ଟର, ମୟୂରଭଞ୍ଜ ମହାରାଜ ସାର୍ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏବଂ ବିହାର ଓଡ଼ିଶା ରାଜ୍ୟପାଳ ସାର୍ ଜେମ୍ସ ଡେଭିଡ ସ୍ୱିଫ୍ଟଙ୍କ ଦ୍ୱାରା ବାରିପଦା ଷ୍ଟେସନ ବଜାରଠାରେ ଶିଳାନ୍ୟାସ ହୋଇଥିଲା। ସେହି ବର୍ଷ ତାରିଖ 16/7/1931 ପରେ ଷ୍ଟେସନ ବଜାର ହାଟ ନିକଟକୁ ଲାଗି ଏକ ଛୋଟ ଟିଣ ଘରେ 10ଟି ପିଲାଙ୍କୁ ନେଇ କେବଳ ବୟନ ଶିଳ୍ପ ପାଇଁ ନାମ ଲେଖାଯାଇଥିଲା। ସେହି ବର୍ଷ ଅନୁଷ୍ଠାନର ପ୍ରଥମ ଅଧୀକ୍ଷକ ଭାବେ ଆଇବି ବେଦାନ୍ତ ଯୋଗଦେଇ ମହାରାଜ ତାଙ୍କୁ ସୁଦୂର ଜାପାନକୁ ବୟନ ଶିଳ୍ପର ବିକାଶ ପାଇଁ ପିଲାଙ୍କ ସହ ତାଲିମ ନେବାକୁ ପଠାଇଥିଲେ। 1933 ମସିହାରେ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନର ସ୍ଥାୟୀ ଘର ନିର୍ମାଣ ହୋଇ ଏଠାରେ ଉତ୍ପାଦନ ଭିତ୍ତିକ ତାଲିମ ଶିକ୍ଷା ପ୍ରଦାନ କରାଯାଇଥିଲା, ଯାହାକି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଅନୁଷ୍ଠାନ। ଏହି ଅନୁଷ୍ଠାନକୁ ସୁଦୂର ବସ୍ତର ଏବଂ ବିହାର ରାଜା ମହାରାଜାମାନେ ପରିଦର୍ଶନ ଆସି ଖୁସି ବ୍ୟକ୍ତ କରିଥିବା ବେଳେ ସର୍ବପଲ୍ଲୀ ରାଧାକୃଷ୍ଣନ, ହରେକୃଷ୍ଣ ମହତାବ ଏବଂ ବହୁ ରାଜ୍ୟପାଳ ଏ ଅନୁଷ୍ଠାନକୁ ଆସିଥିଲେ। ଏଠାରୁ ମଠା ପ୍ରସ୍ତୁତ ଶାଢ଼ୀମାନ ଦେଶ ବିଦେଶକୁ ଯୋଗାଇ ଏ ଅନୁଷ୍ଠାନ ବହୁ ସର୍ବଭାରତୀୟ ପ୍ରଦର୍ଶନୀରେ ରୌପ୍ୟ ପଦକ ସହ ସ୍ୱର୍ଣ୍ଣ ପଦକ ମଧ୍ୟ ପାଇ ଓଡ଼ିଶାର ଗର୍ବ ଓ ଗୌରବର ଅନୁଷ୍ଠାନ ରୂପେ ପରିଚିତ ଥିଲା। ଭାରତବର୍ଷ ସହିତ ମୟୂରଭଞ୍ଜ ଗଡ଼ଜାତ ମିଶ୍ରଣ ପୂର୍ବରୁ ଏ ଅନୁଷ୍ଠାନର ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଶିଳ୍ପଶ୍ରୀ ନାଟ୍ୟ ସଂସ୍ଥା ଗଠନ କରି ଏଠାରେ ପ୍ରତିବର୍ଷ ପ୍ରତିଷ୍ଠା ଦିବସରେ ଉତ୍ପାଦିତ ସାମଗ୍ରୀକୁ ନେଇ ଏକ ମେଳା ଏବଂ ନାଟକୋତ୍ସବର ଆୟୋଜନ ତାଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପରେ କରୁଥିଲେ, ଯାହାକି ଓଡ଼ିଶାରେ ନିଆରା। ଓଡ଼ିଶା ସହିତ ମୟୂରଭଞ୍ଜ ଗଡ଼ଜାତ ତାରିଖ 1/1/1949 ମିଶ୍ରଣ ପରେ ମହାରାଜା ସାର୍ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏହି ଅନୁଷ୍ଠାନକୁ ହସ୍ତାନ୍ତର ନିର୍ମାଣ ଯୋଜନାରେ ଏହି ଅନୁଷ୍ଠାନକୁ ସାମିଲ କରାଯାଇ ଏହାକୁ ଓପେନ ଆଇଟିଆଇ ମାନ୍ୟତା ଦିଆଯାଇ କରାଯାଇଥିଲା। ମାତ୍ର ତାହା ଅସଫଳ ହେବାରୁ।
ମୋଡ଼ି ସାର୍, ଏ ଅନୁଷ୍ଠାନର ଅଧ୍ୟକ୍ଷ ହରିଭକ୍ତ ମହନ୍ତ ବାବୁ, ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ ଅତିଥି, ଏ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନ, ଯାହାକି ପୂର୍ବରୁ ଶିଳ୍ପ ଅନୁଷ୍ଠାନ ଭାବରେ ପରିଚିତ ଥିଲା, PCII, ସମ୍ପୂର୍ଣ୍ଣ ଏଇ ଯେଉଁ ହେରିଟେଜ ବିଲ୍ଡିଂଟା ଆମେ ଦେଖୁଛୁ, ସାମ୍ନାରେ ଏବେ ବି ଲେଖା ହେଇଛି ପୂର୍ଣ୍ଣଚନ୍ଦ୍ର ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ, ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ପରବର୍ତ୍ତୀ ସମୟରେ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନକୁ 1993 ମସିହାରେ, ଯେଉଁଟା ମହନ୍ତ ବାବୁ ଯେଉଁଟା କହିଦେଇଗଲେ, 1993 ମସିହାରେ ତାକୁ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅନୁଷ୍ଠାନ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ସରକାର ଯେ ସମସ୍ତ ପୁଅ ଝିଅ ଯେମିତିକା ପାଠ ପଢ଼ିପାରିବେ, ସେଇଥିପାଇଁ ଆକୁ କୋ ଏଜୁକେସନକୁ ପରିବର୍ତ୍ତନ କରିଥିଲେ। ଏବଂ ଏହି ଅନୁଷ୍ଠାନକୁ ମୁଁ ମଧ୍ୟ 2006 ମସିହାରେ ଇନଷ୍ଟ୍ରକ୍ଟର ଭାବରେ ବଦଳି ହେଇକି ଆସିଥିଲି। ସେହି ସମୟରେ ଏହି ଅନୁଷ୍ଠାନକୁ ତା ପୂର୍ବରୁ ଯଦି ବା ଆସିଛି, କେବେ କେବେ ବୁଲିବା ପାଇଁ ଆସିଛି, ସମ୍ପୂର୍ଣ୍ଣ ଅନୁଷ୍ଠାନ ବିଷୟରେ ମୋର ଏତେ ଧାରଣା ନଥିଲା। 2006 ମସିହାରେ ଯେତେବେଳେ ମୁଁ ଏଠିକି ଆସିଥିଲି, ସେତେବେଳେ ଭୁବନେଶ୍ୱର ଏହି ଅନୁଷ୍ଠାନର ଅଧୀକ୍ଷକ ଥିଲେ ଏବଂ ଏହି ଅନୁଷ୍ଠାନ ପ୍ରବେଶ କରୁ କରୁ ମୋତେ ଏତେ ସୁନ୍ଦର ଆର ବାତାବରଣଟା ଲାଗିଥିଲା ଯେ ଯେମିତିକି ଗ୍ରାମାଞ୍ଚଳରେ ସବୁ ବିଭିନ୍ନ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ଯୋଉ ଆଶ୍ରମ ସ୍କୁଲ ଯୋଉ ଭଳିଆ ଥାଏ, ଏଠିକା ବାତାବରଣ ମଧ୍ୟ ପୁରା ସେମିତି ଥିଲା। ଏଇ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆଚରଣ ଉଚ୍ଚାରଣ ଏତେ ସୁନ୍ଦର ଥିଲା ଏବଂ ପରିବେଶ ଏତେ ସୁନ୍ଦର ଥିଲା, ମୋତେ ବହୁତ ଅଭିଭୂତ କରିଥିଲା। ତାପରେ ଏବଂ ଏଇ ଅନୁଷ୍ଠାନରେ ମୋତେ କାର୍ଯ୍ୟ କରିବାର ଅନେକ କିଛି ଶିଖେଇଛି ଯେ ଗୋଟେ ସରକାରୀ ଅନୁଷ୍ଠାନରେ କୋଉ ଭଳିଆ ଭାବରେ ତାକୁ ଆମେ ପରିଚାଳନା କରିବା। ଭୁବନେଶ୍ୱରଙ୍କର ରିଟାୟାରମେଣ୍ଟ ପରେ ଏଇ ଅନୁଷ୍ଠାନର ଯଦି ବା କେହି ସ୍ଥାୟୀ ଅଧୀକ୍ଷକ ମଧ୍ୟରେ କିଛି ଦିନ ନଥିଲେ, ସେଇ ସମୟରେ ମୁଁ ଅଧୀକ୍ଷକ ଦାୟିତ୍ୱ ମଧ୍ୟ କିଛି ଦିନ ତୁଲେଇଥିଲି, ଯାହାକି ସେଇ ଅଭିଜ୍ଞତା ମୋତେ ଆଗକୁ ବହୁତ ବଢ଼ିବାରେ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ମୁଁ ବାହାରକୁ ଟ୍ରାନ୍ସଫର ହେଇକି ଯାଇଥିଲି ଏବଂ ଏଇ ଅନୁଷ୍ଠାନର ଅଧ୍ୟକ୍ଷ ପଦ ସୃଷ୍ଟି ହେବା ମାତ୍ରେ ମୁଁ 2014ରେ ଏଇ ଅନୁଷ୍ଠାନକୁ ଅଧ୍ୟକ୍ଷ ଭାବରେ ଆସିକି ଜଏନ୍ କରିଥିଲି। ଏବଂ ଏଇ ଅନୁଷ୍ଠାନର କେତେ ଗୁଡ଼ା ଐତିହ୍ୟ ବିଷୟରେ ଯୋଉଟାକି ମହନ୍ତକୁ ଯୋଉଟା କହିନାହାନ୍ତି, ସେଇଟା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୂଚେଇ ଦେବି ଯେ ଏ ଅନୁଷ୍ଠାନ କେବଳ ଓଡ଼ିଶାରେ ନୁହଁ, ସର୍ବଭାରତୀୟ ସ୍ତରରେ ପରିଚିତ ଏବଂ ସେଇ
ତାଙ୍କର ଆଶୀର୍ବାଦ ତୁମ ପ୍ରତି ନିତାନ୍ତ ରହିବା ଦରକାର। ତମଠାରୁ କମ୍ ଶିକ୍ଷିତ ହୋଇଥାଇ ପାରନ୍ତି, ତଥାପି ତମେମାନେ କେବେ ହେଲେ ତାକୁ ଭୁଲିବ ନାହିଁ। ଏବଂ ଯେଉଁ କହିଲେ ତୁମର ଯେଉଁ ଗୁରୁଜୀ ବନ୍ଧୁ ଅଛନ୍ତି ବା ଯେଉଁମାନେ ତାଲିମ ଦେଉଛନ୍ତି ସାର୍ ମ୍ୟାଡ଼ାମ ମାନେ, ତାଙ୍କୁ ମଧ୍ୟ କେବେ ହେଲେ ଭୁଲିବ ନାହିଁ। ତାଙ୍କୁ ଠାରୁ ଅଧିକ କିଭଳି ଭାବରେ ଶିକ୍ଷା ତାଙ୍କୁ ତାକୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟକୁ ଆମକୁ ଡକା ହେଇଛି, ଖୁବ ଭଲ ଲାଗୁଛି। ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତ ଟିଚର୍ସ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ और ଯେତେ ବି ଏଠି କର୍ମଚାରୀ ମାନେ ଅଛନ୍ और ଡାଏସ୍ ଉପରେ ଯେତେ ଲୋକ ବସିଛନ୍ ସେମାନଙ୍କୁ ବି ମୁଁ କଂଗ୍ରାଚୁଲେଟ୍ କରୁଛି। ଆଜି ଆପଣମାନଙ୍କ ଫାଉଣ୍ଡର୍ସ ଡେ ଅଛି। ଖୁବ ଭଲ ଲାଗୁଛି ମତେ କି ଯେତେ ଆମର ବୟ ଷ୍ଟୁଡେଣ୍ଟସ୍ ଅଛନ୍, ଗର୍ଲ ଷ୍ଟୁଡେଣ୍ଟସ୍ ବି ପ୍ରାୟ ଇକ୍ୱାଲ ଅଛନ୍। और ମୁଁ ବେଶୀ ଆପଣମାନଙ୍କର ଯେତେ କ୍ଲାସେସ୍ ଅଛି ନା ଆପଣ କିସ କରୁଛନ୍ ତାର ବିଷୟରେ ମୁଁ ବେଶୀ ନାଇଁ ଜାଣେ, କିନ୍ତୁ ମୁଁ ଆପଣମାନଙ୍କୁ ଆଗ୍ରହ କରୁଛି ଗୋଟେ ଜିନିଷ, ଆପଣମାନେ ଯେ କ୍ଲାଇମେଟ ଚେଞ୍ଜକୁ ନେଇକରି ଯେ କିଛି କାମ କରୁଛନ୍, ୱାଟର ହାର୍ଭେଷ୍ଟିଂ ପାଇଁ କିଛି ଯେ କାମ କରୁଛନ୍, ସେରକମ କିଛି ବି ଆପଣମାନଙ୍କୁ ଯେ ପ୍ରୋଜେକ୍ଟ ଥାଏ, ଆମର ସାଥେ ସେୟାର କରିବେ। ବେଲଗଡ଼ିଆ ପ୍ୟାଲେସକୁ ଗୋଟେ ଟ୍ରଷ୍ଟ ଫଣ୍ଡ ଅଛି, ତ ତାର ସାଥେ ଆମେ ମିଶିକି କିଛି କାମ କରତେ ଚାହୁଁଛି। କେନେ କି ମୟୂରଭଞ୍ଜକୁ ଆପଣ ଦେଖୁଛନ୍, ପ୍ରତ୍ୟେକ ବର୍ଷ ଗର୍ମିକା ଏତେ ବଢି ବଢି ଯାଉଛି। ସେଟା ପାଇଁ ଗାଁରେ ଯେମିତି ଗାଛ ଲଗାଇବା ନା ସେମାନେ ଗାଁରେ ବି ଆମେ କେମିତି ଲୋକମାନଙ୍କୁ ଏଡୁକେଟ୍ କରିବା ତାର ବିଷୟରେ, ସେଟା ପାଇଁ ଗୋଟେ ଗ୍ରୁପ କରିକି ଆମେ କରିପାରିବା। और ତାପରେ और ଗୋଟେ ଅନୁରୋଧ ରହିବ ଆପଣମାନଙ୍କ ଟିଚର୍ସ ମାନ ସାଙ୍ଗରେ, ଏଇଟା ଷ୍ଟାର୍ଟଅପ୍ ଇଣ୍ଡିଆ ସେଣ୍ଟରରେ ଢେର ଫଣ୍ଡ କା ଦଉଛି ଏନି ନ୍ୟୁ ଷ୍ଟାର୍ଟଅପ୍। ତ ଆପଣମାନଙ୍କ ପାଖରେ ଯେଟାରେ ଆପଣ ନିଜେ ସେ ଯେମିତି ଏ ଆଇଟିଆଇ ରେ ବାହାରିବେ, ନିଜେ ସେ ଗୋଟେ ସେଟଅପ୍ କରିପାରିବେ और ସେଟା ସେଣ୍ଟରରେ ଖୁବ ଫଣ୍ଡ ଆସୁଛି। ଖାଲି ଆମକୁ ଜାଣିବାର କଥା କି ସେ ସ୍କିମ୍ସକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା। और ଆପଣମାନେ ମୁଁ ଭାବୁଛି କି ଏତେ ଲକି ଅଛନ୍, ଆପଣଙ୍କୁ ବାହାରେ ଯାଇତେ ପଡ଼େ ନାହିଁ। ମୟୂରଭଞ୍ଜରେ ଏତେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଅଛି, ଏତେ ଡେଡିକେଟେଡ୍ ଟିଚର୍ସ ମାନେ ଅଛନ୍, ନିଶ୍ଚୟ ଆପଣମାନଙ୍କ ରିଜଲ୍ଟଟା ଖୁବ ଭଲ ଥିବ और ଆପଣ କାମ ବି ଯେ ବି ଲାଇନରେ ଆପଣ ଧରିଛନ୍ ସେଟା ବି ଖୁବ ଭଲ କରି କରୁଥିବେ। और ଏଇଟା ମୁଁ ଏତିକି କହିକି ମୋର କଥାଟା ରଖୁଛି।
Thank you ମହାରାଣୀ।
ଧନ୍ୟବାଦ ରାଜମିତା ମହାଜନ, ଆପଣଙ୍କର ଉପସ୍ଥିତି, ସୁଚିନ୍ତିତ ପରାମର୍ଶ ତ।
Thank you. Good afternoon ସମସ୍ତଙ୍କୁ। ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ମାନେ ଗର୍ବିତ ମନେ କରୁଛି ଏଇ ଅନୁଷ୍ଠାନରେ ମୋତେ କିଛି ପଢ଼ିବାର ସୁଯୋଗ, ମାନେ ଏତେ ଭଲ ପଢ଼ିକି, ଏତେ ଇଏ କରିକି, ବହୁତ ସାର୍ମାନଙ୍କର ସପୋର୍ଟ ପାଇକିନା ଆଜି ମୁଁ ଏତେ
ଟିକେ କଥାରେ କାନ୍ଦି ପକାଏ। ବଟ୍ ଦି ଜଣ ପିଲାଙ୍କର ଗୋଟେ ଭଲ ଗୁଣ ହେଲା, ସେମାନେ କୌଣସି ତାଙ୍କୁ ମୁଁ ସେତିକି ପରମିସନ ଦେଇଥିଲି ଯେ ଯେତେବେଳେ ବି ହେବ କୌଣସି ଡାଉଟ୍ ତମେ ପଚାରିବ। ଦୁଇ ଜଣ ଯାକ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି କୌଣସି ଜବ୍ କିମ୍ବା କୌଣସି କିଛି ଇନକ୍ରିମେଣ୍ଟ କିମ୍ବା କୌଣସି ଅସୁବିଧା ସେମାନେ ଚାହାନ୍ତି। ମୋର ଏଠି କହିବାର ଅଭିପ୍ରାୟ ଏଇ ଯେ ସବୁ ପିଲାମାନଙ୍କୁ ଏହା ମୁଁ କହିବାକୁ ଚାହୁଁଛି ଯେମିତିକି ବହୁତ ପିଲା ଭଲ ପଢୁଛନ୍ତି, ନୋ ଡାଉଟ୍, କିନ୍ତୁ ତା ଭିତରେ ଆଗକୁ ବଢିବାର ଯୋଉ ଚେଷ୍ଟାଟା ସେଟା ବହୁତ କମ ଦେଖିବାକୁ ମିଳୁଛି। ତ ଆମର ତମର ବଡ ଭାଇ ବଡ ଭଉଣୀ ଦି ଜଣ ଅଛନ୍ତି, ତମେ ତାଙ୍କଠୁ କିଛି ଲର୍ନ କରିବ I Hope. ତ ସେମାନେ ଇମିଡିଏଟ ତାଙ୍କର ପ୍ରିପାରେସନ ଏଇଠି ହିଁ ଚାଲିଥିଲା। ଆଇଟିଆଇ ସରିବାର ଅଳ୍ପ ଦିନ ଭିତରେ ସେମାନେ ଯାଇକି ଜଏନ୍ କରିଛନ୍ତି। ଇଭେନ୍ ସୁମିତ ଯେତେବେଳେ ଆମର କନଭୋକେସନ ସେରିମନି ଥିଲା, ଯୋଉଦିନ ତାକୁ ଇନଭାଇଟ୍ କରାଯାଇଥିଲା, ସେଇଦିନ ତାର ଜଏନିଂ ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତ ପିଲାମାନଙ୍କଠୁ ତମେ ଏତିକି ଶିଖିବ ଯେ ସେମାନେ ଯେହେତୁ ଫୁଲି ଡେଡିକେଟେଡ ପର୍ସନ, ସେମାନେ କାମ ପ୍ରତି ବହୁତ ଡେଡିକେଟେଡ, ସବୁ କାମରେ ଇନଭଲ୍ଭ ହୁଅନ୍ତି ଏବଂ ଏକ୍ସଟ୍ରା କରିକୁଲାର, ଯେମିତି ସୁମିତର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସାର୍ କହିଲେ ସ୍ପୋର୍ଟସମ୍ୟାନସିପ, ଚେସ୍ ସେ ଭଲ ଖେଳେ। ସାବିତ୍ରୀର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଲା ଆମର any cultural activity like essay, debate, ଏ ସବୁ କମ୍ପିଟିସନରେ ସେ ଭାଗ ନିଏ। ତ these are the some extra quality.
ଯୋଉଟାକି ହିଡେନ୍ ଟ୍ୟାଲେଣ୍ଟ ପିଲାମାନଙ୍କ ଭିତରେ ଅଛି, ଯୋଉଟାକି ତାଙ୍କୁ ଆଗକୁ ନେବା ପାଇଁ ପ୍ରେରିତ କରୁଛି। ତ I Hope ସବୁ ପିଲାମାନେ ତାଙ୍କଠୁ କିଛି ଇନ୍ସପାୟାର ହେଇଥିବ ଏବଂ ନିଜ ନିଜ ଭିତରେ ସେ କ୍ୱାଲିଟି ଗୁଡ଼ାକ ଆଣିବାକୁ ଚେଷ୍ଟା କରିବ। Thank you.
କିନ୍ତୁ ତାଙ୍କୁ ମୁଁ ଛୋଟିଆ ଅନୁରୋଧ ଗୋଟେ କରିବି ଯେ କାନ୍ଦନ ସାର୍ ଯୋଉଟା କହିଲେ ଜାଗା ବିଷୟରେ, ଆମ ପିଲାମାନଙ୍କର ମଧ୍ୟ କିଛି ଟିକେ ଡିମାଣ୍ଡ ରହିଛି। ମୁଁ କିଛି ପିଲାଙ୍କୁ ରିପ୍ରେଜେଣ୍ଟ କରିବି, ଯୋଉମାନେ କି ଆପଣଙ୍କୁ କିଛି ଅନୁରୋଧ କରିବେ। ମୁଁ ଭାବୁଛି, ଆଶା କରୁଛି ଆପଣ ନିଶ୍ଚିତ ଭାବରେ ପିଲାଙ୍କର ଅନୁରୋଧ ରକ୍ଷା କରିବେ।
Thank you, sir, giving me this opportunity. ମୋ ନାମ ପ୍ରତୀକ୍ଷା Sahu, electronics mechanics second year. Sir, ମୋର ରିକ୍ୱେଷ୍ଟ କି ITI ର ସବୁ ପିଲା ଯାଇକି ଟିକେ ପ୍ୟାଲେସ୍ ବୁଲିକି ଆସିବା। ଆପଣ ଯୋଉ ରଖିଛନ୍ତି ପୁରାତନ ଜିନିଷ, ଆମେ ତ ସେଗୁଡ଼ା ସବୁ ଦେଖିପାରୁନୁ। ଯାହା ଦାଦା ଜେଜେବାପାଙ୍କ ସମୟରେ ଥିଲା, ସେ ସବୁ ଜିନିଷ ଆମେ ଟିକେ ଦେଖିବାକୁ, ଏକ୍ସପିରିଏନ୍ସ, ନିଜେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛୁ। ତ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଟିକେ ଚେଷ୍ଟା କରିବେ ଆମେ ପ୍ୟାଲେସ୍ ବୁଲିବା ପାଇଁ। Thank you, sir.
ଅନୁଷ୍ଠାନର କୌଣସି ଯଦି କିଛି ପ୍ରୋବ୍ଲେମ ବି ରହୁଛି ତମର ପ୍ରାକ୍ଟିକାଲ ବା ଥିଓରି ପଢ଼ିବାରେ, ତମେ ଜଣାଅ। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ପିଲା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କ'ଣ ଯୋଉ ନିଜେ ସକ୍ଷମ ହଉଛ। କାହା ଉପରେ କେବେ ହେଲେ ଡିପେଣ୍ଡ କରନି। ଆସିଛ ଏଠି ଶିକ୍ଷା ବା ଯୋଉ ଟେକ୍ନିକାଲ ଟ୍ରେନିଂ ନେବା ପାଇଁ, ସେ ତାଲିମ ଠିକରେ ଶିଖ ଏବଂ ଯାହାର ଯାହା ଦୁର୍ବଳତା
ଆଉ ଗୋଟେ କଥା, ଯେ ଯେ ଆପଣଙ୍କ ଡିପାର୍ଟମେଣ୍ଟ ଅଛି, ସେଟାକୁ ମୁଁ ଜିକେ ଗୋଟେ କ୍ୱେଶ୍ଚନ କରମି ଚେକ୍ କରିବା ପାଇଁ, ମାନେ ଆପଣ ଆସୁଛନ୍ ଏଠି ପାଠ ଭଲ କି ପଢୁଛନ୍ କି ନାଇଁ, ଟିଚର୍ସ ମାନେ ଏତେ ସିରିୟସ୍ ଅଛନ୍, ଷ୍ଟୁଡେଣ୍ଟସ୍ ମାନେ ଏତେ ସିରିୟସ୍ ଅଛି କି ନାଇଁ, ସେଟା ଟିକେ ଡବଲ ଚେକ୍ କରିବେ। ଠିକ ଅଛି? Is that okay?
ଏନା ପ୍ରୋଗ୍ରାମ ସରିଲା, ଭଲ ଲାଗିଲା ପ୍ରୋଗ୍ରାମ?
ମସ୍ତ। ସରି।
ଆଜି ହେଉଛି ପ୍ୟାଲେସଟାକୁ ଗଲେ ତୁମେ ଯିବ ନା ନାହିଁ?
ହଁ, ଯିବା।
ନିହାତି।
ତୁମେ ବି ଆସିବ।
ନିହାତି।
ସମସ୍ତେ ଯିବା ମିଶିକି, ହେଲା।
ଆମେ ଆକ୍ଚୁଆଲି ମାନେ ଅପା ମାନେ ଆମେ ସମସ୍ତେ ରିକ୍ୱେଷ୍ଟ କରିଛେ ଯେ ତାଙ୍କ ପ୍ୟାଲେସଟାକୁ ଯିବା, ଦେଖିବା କେମିତି କ'ଣ ଅଛି ବୋଲି। ତ ଏବେ ହେଉଛି ଆମର ସବୁ ପ୍ରୋଗ୍ରାମ ସରିଲା, ଆମେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ମାନେ ପୁରା ଗ୍ୟାଦରିଂ ହେଇକି ଅଛନ୍ତି ଏଇଠି। ଏଇନା ଫଟୋ ସୁଟ୍ ହବ ସବୁ ଡିପାର୍ଟମେଣ୍ଟ ୱାଇଜ୍। ଯାହା ଯାହା ଟ୍ରେଡ୍ ହେଲା, ଏବେ ଫିଟର ମାନେ ଫଟୋ ଉଠାଉଛନ୍ତି। ତ ରାଜାଙ୍କ ସହିତ ସବୁ ଟ୍ରେଡ୍ର ଡିପାର୍ଟମେଣ୍ଟର ଛୁଆ ଆଉ ସାର୍ମାନଙ୍କ ସହିତ ରାଜା ରାଣୀ ଫଟୋ ଉଠାଉଛନ୍ତି। ତାପରେ କପା ଟ୍ରେଡ୍ର ପିଲାମାନେ ଫଟୋ ଉଠେଇବେ ଏବେ। ଆମ ସବୁ ସାର୍ ମାନେ ଉଠାଉଛନ୍ତି, ସବୁ ଟ୍ରେଡ୍ର ସାର୍ ମାନେ ଉଠାଉଛନ୍ତି ଫଟୋ। ହେଉଛି ଆମର ଖାଇବା ପାଇଁ ଦଉଛନ୍ତି ଏଇଠି ଜଳଖିଆ। ତୁମକୁ ଦେଲେ ରସିଦାନ? ମୁଁ ବି ଏବେ ଲାଇନରେ ଛିଡ଼ା ହେଇଯିବି ଆଉ ଆମକୁ ଦେବେ। ଏଇଟା ହେଉଛି ଦେଲେ। ଦେଖାଅ କି ଭିତରେ ଟିକେ ଖୋଲ, କି କି ଦେଇଛନ୍ତି ଦେଖିବା। ଦେଖ।
ବରା ଦେଇଛନ୍ତି।
ବାପାରେ, ବହୁତ କିଛି ଦେଇଛନ୍ତି ନା। ତୁମକୁ ବି ସେଇ ସେମ୍ ନା?
ମତେ ବି ସେ ସେମ୍ ଦେଇଛନ୍ତି।
ଯାଅ, ବଢ଼ିଆ, ଖାଇଦିଅ ତାହେଲେ। ଭଲ ଲାଗିଲା ପ୍ରୋଗ୍ରାମ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ, ଯାଅ।
ତୁମକୁ କେମିତି ଲାଗିଲା?
ମତେ ତ ବହୁତ ବଢ଼ିଆ।
କେତେ ଏନ୍ଜୟ କଲ?
ବହୁତ ଫୁଲ୍ ଏନ୍ଜୟ। ଆମ ଆମର ସରିଲା। ତ ଦେଖିପାରୁଥିବେ ଗୋଟେ କେକ୍ ଆସିଯାଇଛି ଆଉ ଆମର ହେଉଛି ସୌମ୍ୟର ବର୍ଥଡେ। ତ ସୌମ୍ୟ, ହାପି ବର୍ଥଡେ। ତ ଦେଖିପାରୁଥିବେ ଟୀକା ଫିକା ଲଗେଇକି ପୁରା ଆସିଛି। ଆଉ ଏବେ ଆଜି ଚକୋଲେଟ୍ ଡେରେ ଆଜି ଚକୋଲେଟ୍ ବୟର ହେଉଛି ବର୍ଥଡେ। ତ ଆମର ଦେଖିପାରୁଥିବେ ଏମିତି କିଛି କେକ୍ ଆସିଯାଇଛି। ଚାଲନ୍ତୁ ଏବେ କେକ୍ କଟିଂ କରିବା। ମଗେଇଲେ କି ଆଣିଲେ?
ଯାହା ହଉ ରଖ।
କେକ୍ ମଗେଉଛି ଆସିକି ରେଲୱେ ପାଇଛି ପିଲା।
କଣ କଣ କରି ରଖ, କଣ କଣ ଭିଡେଇ ପୁରା କେକ୍।
ବାବା, ସୌମ୍ୟ ସାର୍ ତାହେଲେ କେତେ ଜଣଙ୍କ ପାଇଁ ଆଣିଛି?
ତମେ ଜାଣିନ, ସୌମ୍ୟର ହୃଦୟ ଜାଣିନ, ମୁଁ ତା ହୃଦୟ
ଆଜି ମୁଁ ତାକୁ ଖୋଲା ହୃଦୟ ଜାଣିନି। ଏତେ ଦିନ ହେଲା ମୁଁ ତାକୁ ଖଡୁସ ଭାବୁଥିଲି।
ମୁଁ ବା ତା ହୃଦୟ ଭିତରକୁ ପଶିକରି ଆସିଛି ଖାଲି।
ମୁଁ ଭାବୁଛି ସିଏ ତାର ଏମିତି ସବୁଦିନ ବୋଧେ ଇଏ ପିନ୍ଧିକି ଆସେ, ସିନ୍ଦୁର ଫିନ୍ଦୁର ବେଳେ ବେଳେ ମାରିକି ଆସେ। ମୁଁ କେମିତି ଅଲଗା ଦୁନିଆ ମଣିଷ। ଆଟଲିଷ୍ଟ କହିବା ତ କଥା ଯେ ଆଜି ମୋ ବର୍ଥଡେ ବୋଲି।
ତମକୁ କୁହାହବ ନା?
ଆଉ କୁହାହବ?
ଜାଣିବ ନା ସାଙ୍ଗର ବାର୍ଥଡେ ମାନେ ତମକୁ।
ମୋର ହ୍ୱାଟ୍ସଆପ୍ ନାହିଁ।
ଆସ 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 ପଳେଇବ ବାବା।
ବାବାରେ।
ତମ ସାଇଜର ମାଛି ଯାଉଛି।
ତ ଦେଖିପାରୁଥିବେ ଆମର ମାଚିସ୍ ଆସିଯାଇଛି, ଛୋଟିଆ ନୁହେଁ, ପୁରା ବଡ ମାଚିସ୍।
ସୁଟିଂ କର ହେଲା।
ମିଳିଲାନି ମାଚିସ୍।
ଓହୋ, ବ୍ରାହ୍ମଣ ସୌମ୍ୟକୁ।
ମ୍ୟାଡ଼ାମ ଦିଅ। ନା, ମ୍ୟାଡ଼ାମ ଝିଅକୁ, ତାଙ୍କ ଝିଅକୁ, ମ୍ୟାଡ଼ାମଙ୍କ ଝିଅକୁ। ଇଏ ଏ ଭିଡ଼ିଓ କଲନି?
କରିଛି ସାର୍ ଫଟୋ।
ଇଏ ବାବା କରିଦେଇଛି ଲାଇଭ୍।
ତାକୁ ଆଗ ଖୁଆଏ। କାଟିଦେବି, ଫାଳ ଫାଳ କରିଦଉଛି, ସେ ସମସ୍ତଙ୍କୁ ଖୁଆଇଦବ। Happy birthday Soumya, happy birthday Soumya. ଫାଳ ଫାଳ କରିଦଉଛି, ସମସ୍ତଙ୍କୁ ଟିକେ ଦିଅ ନା।
ମ୍ୟାଡ଼ାମ ଚକୋଲେଟ୍ ଦିଅନି, ମ୍ୟାଡ଼ାମ ଚକୋଲେଟ୍ କହିବନି।
ମ୍ୟାଡ଼ାମ, ଚକୋଲେଟ୍ ଡେରେ ଚକୋଲେଟ୍ ବୟର ବର୍ଥଡେ। ତ ଭାଇ ଆଉ ଦିଦି ମୋ ପାଖରେ ଉପସ୍ଥିତ ଅଛନ୍ତି। ତ ଭାଇ, କଂଗ୍ରାଚୁଲେସନ୍ ଫାଷ୍ଟ ଯେ ଆମ କଲେଜରେ ପଢ଼ିକି ଏବେ କ'ଣ କରୁଛନ୍ତି?
ମୁଁ ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୋର ଆପ୍ରେଣ୍ଟିସ୍ ଟ୍ରେନିଂ ଚାଲିଛି, 1 ଇୟର୍ ଟ୍ରେନିଂଟା ସେଇଟା। ମୁଁ ଏଇଠି ପାସ୍ ଆଉଟ୍ ହେଇଥିଲି 2022-24 ପିଲା। ଆଉ ମୋ ସିଲେକ୍ସନ୍ ହେଇଥିଲା ମାର୍କ ବେସିସ୍ରେ। ଯଦି ଭଲ ପଢ଼ିବା ପାଇଁ ଚେଷ୍ଟା କର, ଭଲ ମାର୍କ ରଖିକି, ଆପ୍ରେଣ୍ଟିସ୍ ଟ୍ରେନିଂଟା ମ୍ୟାକ୍ସିମମ୍ ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ।
ତ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଏବେ ପଢ଼ୁଛନ୍ତି, ଇଲେକ୍ଟ୍ରିସିଆନ୍ ହଉ କି ଅଲଗା ଡିପାର୍ଟମେଣ୍ଟରେ ବି ହଉ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆମ ଯେତେ ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କହିବା ପାଇଁ ଚାହୁଁଛି ଯେ ଏଠି ଆସିକି ରେଗୁଲାର କ୍ଲାସ୍ କର, ପ୍ରାକ୍ଟିକାଲ 4 ଘଣ୍ଟା ହେଉଛି, କ୍ଲାସ୍ ଆଟେଣ୍ଡ କର ଏବଂ
ପ୍ରୋବ୍ଲେମ୍ ହେଉଛନ୍ତି, ଆମର ତ ତପନ ସାର୍ ବି ଅଛନ୍ତି, ଆଉ ଯିଏ ଯାହା ସମସ୍ତଙ୍କର ବହୁତ ହିଁ।
ତପନ ସାର୍ ଆକ୍ଚୁଆଲି ସମସ୍ତଙ୍କର ଫେଭରେଟ୍। ସମସ୍ତଙ୍କର ଫେଭରେଟ୍ ତପନ ସାର୍।
ଯେତେବେଳେ ଯୋଉଟା ପ୍ରୋବ୍ଲେମ୍ ହବ, ସାର୍ଙ୍କୁ ପଚାରିଦେବ, ସିଏ ପୁରା ସବୁ ହିଁ ବୁଝେଇଦେବେ। ଆଉ ଯୋଉ ଯୋଉ ଟ୍ରେଡ୍ର ତୁମର ଟ୍ରେଡ୍ ମ୍ୟାମ୍ କି ସାର୍ ଥିବେ, ସେମାନଙ୍କୁ ପଚାରିବ।
ଭାଇ।
ସେଇଟା ଟ୍ରେଡ୍ ରିଲେଟେଡ୍ ସହିତ ନନ୍ ଟେକ୍ନିକାଲ ଯେତେ ଅଛି, ଏବେ ତ ଏଇଠି ରହିକି ନିଜ ଟ୍ରେଡ୍ ବିଷୟରେ ବହୁତ ପଢ଼ୁଛନ୍ତି, କିନ୍ତୁ ଏଇ ITI କରିସାରିଲା ପରେ ଯେତେବେଳେ ଜବ୍ ଫିଲ୍ଡକୁ ଯିବେ, ସେତେବେଳେ ନନ୍ ଟେକ୍ନିକାଲ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଟେକ୍ନିକାଲ ଜବ୍ ପକେଇଥିଲେ ମଧ୍ୟ ସେଠି କିଛି ପରସେଣ୍ଟ, 20% କିମ୍ବା 30% ନନ୍ ଟେକ୍ନିକାଲ କ୍ୱେଶ୍ଚନ୍ ଆସିଥାଏ। ସେଇଥିପାଇଁ ମୁଁ ମୋ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ଏବେରୁ ହିଁ ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ସାଇନ୍ସ, GK, GS ଏବେରୁ ହିଁ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବେ।
ଭାଇ, ତମର ମାନେ ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ମୋର ଫ୍ୟୁଚର ପ୍ଲାନ୍ ଅଛି ରେଲୱେରେ ଲୋକୋ ପାଇଲଟ ହେବା ପାଇଁ।
ରେଲୱେରେ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ୱିଶ୍ ପୂରଣ ହଉ। ଏବେ ଦିଦିଙ୍କ ପାଖକୁ ଯିବା ଯେ ଦିଦି, ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ଆମ କଲେଜକୁ ମାନେ ଦିଦିଙ୍କୁ ବି ଇନଭାଇଟ୍ କରାହେଇଛି, ତ କେମିତି କ'ଣ ଲାଗୁଛି କଲେଜକୁ ଆଉ ଥରେ ଆସିକି?
ବହୁତ ଖୁସି ଲାଗୁଛି, ଏତେ ଯେ ଖୁସି ଲାଗୁଛି ମୁଁ କହିପାରିନି। ବହୁତ ହିଁ ଏତେ ଦିନ ପରେ ଦେଖା ସମସ୍ତଙ୍କ ସହିତ, ଆଉ।
ତ ଏବେ କ'ଣ କରୁଛନ୍ତି ଆପଣ?
ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜିଡିଏସ୍ରେ ଜବ୍ ହେଇଛି।
ଜିଡିଏସ୍ରେ, କଂଗ୍ରାଚୁଲେସନ୍।
Thank you.
ତ କେମିତି କ'ଣ କହିବେ ଯେ ଝିଅମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ କେମିତି କେଉଁ ଲାଇନରେ ଯିବା ପାଇଁ ଯେ ଯେମାନେ ହେଉଛି?
ଝିଅମାନଙ୍କ ପାଇଁ ବି ଟେକ୍ନିକାଲ ବହୁତ ଇଏ ଅଛି, ବହୁତ ସ୍କୋପ୍ ଅଛି ଟେକ୍ନିକାଲର। ଗାଁରେ ତ ଜାଣିନାହାନ୍ତି ନା, ବଟ୍ ବାହାରକୁ ବାହାରିବ, ଟାଉନକୁ ବାହାରିବ, ଜାଣିପାରିବ ଝିଅମାନଙ୍କ ପାଇଁ ବହୁତ କିଛି ଅଛି। ପୁରା ବେଷ୍ଟ ହିଁ ଅଛି ଟେକ୍ନିକାଲ।
ପ୍ରାୟତଃ ସମସ୍ତେ ମାନେ ଆର୍ଟସ ସାଇନ୍ସ ନେଲା ବେଳେ ଆଇଟିଆଇକୁ ଏତେ କେହି ଗୁରୁତ୍ୱ ଦିଅନ୍ତିନି।
ଦିଅନ୍ତିନି, ଗାଁରେ ହିଁ ସେମିତି ଆଇଟିଆଇକୁ ଏତେ ଗୁରୁତ୍ୱ ଦିଅନ୍ତିନି, ବଟ୍ ଟେକ୍ନିକାଲରେ ଯେ ବହୁତ ହିଁ ଭିତରକୁ ପଶିବ, ଜାଣିବ, ବୁଝିବ, ଟିକେ ବୁଝାବୁଝି କରିବ, ବହୁତ ହିଁ ଅଛି ସ୍କୋପ୍ ତମର। ପଢ଼ାପଢ଼ି କର ଆଉ ଆଗକୁ ବଢ଼ ପୁରା।
ଆଜ୍ଞା, ଧନ୍ୟବାଦ ଦିଦି।
Thank you.
ଏମିତି ପ୍ରୋଗ୍ରାମ ହେଲା, ତା ସହ ରାଜା ରାଣୀଙ୍କୁ ପାଖରେ ପାଇକି ତାଙ୍କ ସହିତ ଫଟୋ ଭିଡ଼ିଓ ଉଠେଇକି ଆମକୁ ବହୁତ ହି ସୁନ୍ଦର ଲାଗିଲା। ତାଙ୍କ କଲେଜରେ ଆଜି ଆମେ ଏଇଠି ପଢ଼ୁଛୁ, ତ ତାଙ୍କର ବଂଶଜ ଆସିଥିଲେ। ମାନେ ଏତେ ସିମ୍ପଲ୍ ଲୋକ, ମାନେ ଭାବି ବି ପାରିବେନି, ପୁରା ସିମ୍ପଲ୍। ଆମ ସହିତ କଥା ବି ହେଲେ, ଫଟୋ ଏକା ବି ଉଠେଇଲେ, ମାନେ ବହୁତ ହିଁ ସୁନ୍ଦର ଲାଗିଲା। ତ ଏମିତି କିଛି ଆମର ଆଜି ପ୍ରୋଗ୍ରାମ ଥିଲା। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖା ହବ ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି।